ଅନ୍ୟ ଝିଅକୁ ବାହା ହେବ ବୋଲି ମୋତେ ବର୍ବାଦ କରିଦେଲା। 7 ବର୍ଷ କାଳ ପ୍ରେମ ସମ୍ପର୍କ ରଖି ଧୋକା ଦେଲା ପ୍ରେମିକ। ସବୁ ସମ୍ପର୍କ ରଖିଲା ପରେ ଏବେ କହୁଛି ତୋର ଇଜ୍ଜତ ନାହିଁ, ତୁ ମୋ ରକ୍ଷିତା ହେବୁ, ତୋତେ ବାହା ହୋଇପାରିବିନି। ମୋର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଛି, ମୁଁ ନ୍ୟାୟ ଚାହୁଁଛି। କାନ୍ଦି କାନ୍ଦି ଥାନାରେ ଯାଇ ଅଭିଯୋଗ କଲେ ରାଣୀ ପଣ୍ଡା। ଭଲ ପାଇବାର ରାଣ ଦେଇ ବିବାହ କରିବା ପ୍ରତିଶ୍ରୁତି ଦେଇ ମୋ ସହିତ 7.5 ବର୍ଷ ସବୁ ସମ୍ପର୍କ ରଖିଲା। ଯେତେବେଳେ ସମ୍ପର୍କ ଥିଲା ମିଠା ମିଠା କଥା କହି ମନ ମୋହୁଥିଲା, ଆଉ ସବୁଆଡ଼େ ନେଲା, ମୋ ସହିତ ସବୁ କଲା। ଏବେ ନିଜ ମନ ଶାନ୍ତି ହୋଇଗଲା ପରେ ମୋଠୁ ସବୁ ଲୁଟି ନେଲା। ଏବେ କହୁଛି ତତେ ବାହା ହେବିନି, ତତେ ବାହା ହେଲେ ମୋ ବାପା ମା ଜୀବନ ହାରିଦେବେ। ଦର୍ଶକ ବନ୍ଧୁ, ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ନିଜର ରୋକଠୋକ ବୟାନ ପାଇଁ ହେଉ ବା ଅନ୍ୟମାନଙ୍କ ବିପଦ ସମୟରେ ସାହାଯ୍ୟ କରି ହେଉ, ରାଣୀ ସର୍ବଦା ସିଧା ସିଧା କଥା କହିବାକୁ ପସନ୍ଦ କରନ୍ତି। ଏବେ କିନ୍ତୁ ରାଣୀଙ୍କ ଆଖିରେ ଲୁହ, ମନରେ କୋହ, କାରଣ ଧୋକା ଦେଇଛି ତାଙ୍କର ଧୋକେବାଜ ପ୍ରେମିକ ବିକ୍ରମ। ରାଣୀ କହିଛନ୍ତି, ପାଖାପାଖି 8 ବର୍ଷ ହେଲା ମୁଁ ବହୁ କଷ୍ଟ ସହି ଆସୁଛି। ଏତେ ଭଲ ପାଇବାର ପରିଣାମ ମୋତେ ଏଇଆ ମିଳିଲା। ମୁଁ ନ୍ୟାୟ ଚାହୁଁଛି। ମୋର ମାନ ଇଜ୍ଜତ ସବୁ ମାଟିରେ ମିଶି ଯାଇଛି। ତେଣୁ ସେ ପିଲା ଓ ତାଙ୍କର ପରିବାର ଲୋକେ ସମସ୍ତେ ଆସିବା ଦରକାର। ବିକ୍ରମ, ବିକାଶ ଓରଫ କାହ୍ନା, ତାଙ୍କର ବାପା କୁନା ଦାସ ଆସିବା ଦରକାର। ସେମାନେ ଆସି ମୋ ସହିତ ଆଲୋଚନା କରିବା ଦରକାର। ତାଙ୍କ ପୁଅର ଭୁଲ କି ମୋର ଭୁଲ ସେମାନେ ହିସାବ କରନ୍ତୁ। ମୋତେ ବାହା ହେଲେ ତାଙ୍କର ପରିବାରର ଇଜ୍ଜତ ଚାଲିଯିବ ବୋଲି ତାଙ୍କ ପୁଅ ମୋତେ କହିଛି। ସେ ଯଦି ଏହା ପୂର୍ବରୁ ଜାଣିଥିଲେ ତେବେ ମୋ ସହିତ ବର୍ଷ ବର୍ଷ ଧରି କାହିଁକି ସମ୍ପର୍କ ରଖିଥିଲେ ବୋଲି ରାଣୀ ପ୍ରଶ୍ନ କରିଛନ୍ତି। ବିକ୍ରମ ମୋତେ ବର୍ଷ ବର୍ଷ ଧରି ଶାରୀରିକ, ମାନସିକ ଓ ଆର୍ଥିକ ଭାବେ ନିର୍ଯାତନା ଦେଇ ଶେଷ ମୁହୂର୍ତ୍ତରେ ମୋତେ ବର୍ବାଦ କରିଦେଲା। ମୁଁ ଏଇ କଥା ସୋସିଆଲ ମିଡିଆରେ ଛାଡ଼ିବାରୁ ସେ ମୋତେ ନାନା ଧମକ ଚମକ ଦେବା ଆରମ୍ଭ କଲା। ତାଙ୍କର ନେତା ମନ୍ତ୍ରୀ ଅଛନ୍ତି, ମୁଁ ତାଙ୍କର କିଛି କରିପାରିବି ନାହିଁ ବୋଲି କହିଥିଲେ। ରାଣୀ ପଣ୍ଡା ମିଛ କହିବାକୁ ପସନ୍ଦ କରେନି। ମୁଁ ତାଙ୍କୁ କେତେ ଟଙ୍କା ସାହାଯ୍ୟ ସହଯୋଗ କରିଥିଲି ସେ କଥା କହିବାକୁ ଚାହୁଁନି। ତେଣୁ ଗଣମାଧ୍ୟମ ଓଡ଼ିଶାବାସୀ ମୋତେ ସାହାଯ୍ୟ କରନ୍ତୁ। ସେ ମୋତେ ଯେଉଁ ଅପମାନ ଦେଇଛନ୍ତି, ଯେଉଁ ନିର୍ଯାତନା ଦେଇଛନ୍ତି, ମୁଁ ତାର ନ୍ୟାୟ ଚାହୁଁଛି। ଏନେଇ ରାଣୀ ତାଙ୍କର ପୁରୁଷ ବନ୍ଧୁଙ୍କ ସମେତ ଅନ୍ୟ 3 ଜଣଙ୍କ ନାମରେ ମହିଳା ଥାନାରେ ଏତଲା ଦେଇଛନ୍ତି।
ତାପରେ ଇନଡାଇରେକ୍ଟଲି ବହୁତ ପୁରା ଧମକ ମିଳୁଛି। ମୁଁ ବି ଏଇଠି କହି ରଖିବି, 2ଟା କର୍ପୋରେଟର ଏବଂ ଗୋଟେ ML ଏବଂ ତାଙ୍କ ଏରିଆର କିଛି ପିଲାମାନେ ଏବଂ ତାର ସାଙ୍ଗସାଥି ମହେଶ ଏବଂ ଚିଣ୍ଟୁ, ସମସ୍ତେ ବହୁତ ସାଙ୍ଗସାଥି ତାର ଅଛନ୍ତି, ତାକୁ ସମସ୍ତେ ସାଥ ଦେଇଛନ୍ତି ଏବଂ ମୋଠୁ ସାଇଡ଼୍ କରିବା ପାଇଁ ତାକୁ ବୁଦ୍ଧି ଦେଇଛନ୍ତି। ସେତିକିଟା ବାଧିଥିବ, ସେତିକିଟା କଷ୍ଟ ହେଇଥିବ, ସେତିକିଟା ଯନ୍ତ୍ରଣା ହେଇଥିବ ବୋଲି ଆଜି ମୁଁ ବାଧ୍ୟ ହେଇକି ଆଇନର ଆଶ୍ରୟ ନେଲି। ମୁଁ ଆଶା ରଖିବି ଯେ ମୋତେ ଆଇନ ସାହାଯ୍ୟ କରିବ। ଯଦି ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି ଓଡ଼ିଶାବାସୀ, ଯଦି ରାଣୀ ପଣ୍ଡାକୁ ଭାବୁଛନ୍ତି ଯେ ରାଣୀ ପଣ୍ଡା ନ୍ୟାୟ ଧର୍ମ ନିଷ୍ଠାରେ ଥିବ, ତାହେଲେ ଏତିକି ମୋତେ ସମସ୍ତେ ସହଯୋଗ କରନ୍ତୁ, ମୁଁ ଏତିକି ଆଶା ରଖିବି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।